ZEE5 app download करें और देखें पूरे एपिसोड बिल्कुल फ्री।
ଡକ୍ଟର। ସରି ଡକ୍ଟର, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ଆକ୍ଚୁଆଲି ଇଏ ପେସେଣ୍ଟ ମୋର ନୁହେଁ, ତାଙ୍କ ଫ୍ୟାମିଲି ଲୋକ ମୋତେ ରିକ୍ୱେଷ୍ଟ କଲେ ଟିକେ ଚେକଅପ୍ କରିବା ପାଇଁ, ତ ସେଥିପାଇଁ ମୁଁ ଚାଲି ଆସିଲି।
I am sorry, ୟାଙ୍କୁ ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି ସିଏ ଏବେ ପେସେଣ୍ଟକୁ ସ୍କାନ୍ ପାଇଁ ନେବାକୁ ଚାହୁଁଛନ୍ତି। ତାହେଲେ କ'ଣ କରିବି, ସେ ଡକ୍ଟରଙ୍କୁ ଡାକିଦେବି?
ନାଇଁ, ତାଙ୍କୁ ଡାକିବା କିଛି ଦରକାର ନାହିଁ, ତମେ ତମ କାମ କର, ମୁଁ ଆସୁଛି।
ପରିସ୍ଥିତି ଏମିତି ହେଇଗଲା। ଏବେ ନୂଆ ପାର୍ଟି ଲଞ୍ଚ ସେଲିବ୍ରେସନ କଥା କ'ଣ କରିବା?
ତମେ କ'ଣ ପାଗଳ ହେଇଯାଇଛ ନା କ'ଣ? ମୁଣ୍ଡ କାମ କରୁନି କି ତମର? ମା ଏଠି ହସ୍ପିଟାଲରେ ବେଡ୍ରେ ପଡ଼ିଛନ୍ତି, ତମକୁ ସେଲିବ୍ରେସନ କଥା ଚିନ୍ତା ଆସିଯାଉଛି। ଆଉ ଯୋଉ କ'ଣ?
ମୁଁ ଜର୍ଣ୍ଣାଲିଷ୍ଟ ଦିବ୍ୟା। ଏବେ ଏବେ ମୁଁ ଖବର ପାଇଲି ମିସେସ୍ ସଭା ମହାରଥୀ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲେ, ଏକଥା କ'ଣ ସତ?
ଏକ୍ସକ୍ୟୁଜ୍ ମି, ଏ ଫେକ୍ ନ୍ୟୁଜ୍ ଆପଣଙ୍କୁ କିଏ ଦେଲା? ହଁ, ସେମିତି କିଛି ବି ହେଇନି। ଆପଣ ନିଜ କାମରେ ଗଲେ।
ଆପଣ ମୋତେ ଭୁଲ ବୁଝୁଛନ୍ତି। ଯାହା ମୁଁ ଶୁଣିବାକୁ ପାଇଲି ସେଇ କଥା ମୁଁ ପଚାରୁଛି। ଏମିତିରେ ଶୁଣିବାକୁ ବହୁତ କଥା ମିଳୁଛି। ଆଜିକାଲି ଆପଣଙ୍କ ଘରେ କ'ଣ କିଛି ଠିକ୍ ନାହିଁ କି? ସେଥିପାଇଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାର ଅଛି।
ଏକ୍ସକ୍ୟୁଜ୍ ମି, ଏ ସମୟରେ ଏ ଜର୍ଣ୍ଣାଲିଷ୍ଟ ଯଦି ଆମ ଫ୍ୟାମିଲି ଉପରେ ଏଣୁ ତେଣୁ ଛାପିଦେଲା, ତାହେଲେ ଆମ ନ୍ୟୁ ପାର୍ଟି ଉପରେ ୟାର ଖରାପ ପ୍ରଭାବ ପକିବ। ବାହାରେ ଆମ ପାର୍ଟିର ଇମେଜ୍ ଖରାପ ହେବ। ତମେମାନେ ସିନା ମୋତେ ଖରାପ ଭାବୁଛ, କିନ୍ତୁ ମୁଁ ସବୁବେଳେ ଆମ ପାର୍ଟିର, ଆମ ଫ୍ୟାମିଲିର ମଙ୍ଗଳ ଚାହୁଁଛି। ଦେଖ, ଏ ସମୟରେ ଆମକୁ ଏମିତି ହିଁ କିଛି କରିବାକୁ ପଡ଼ିବ ଯେମିତି ସମସ୍ତଙ୍କୁ ଲାଗିବ ଆମ ଘରେ ସବୁକିଛି ଠିକଠାକ ଚାଲିଛି। ଖାଲି ମାଙ୍କ ସହିତ ଯାହା ହେଲା ସେଇଟା ଗୋଟେ ନର୍ମାଲ ଆକ୍ସିଡେଣ୍ଟ। ଏଥିପାଇଁ ଆମର କିଛି ବି ଇନଭେଷ୍ଟିଗେସନ ଦରକାର ନାହିଁ।
ଇନଭେଷ୍ଟିଗେସନ କରିବେନି ମାନେ ଦରକାର ନାହିଁ? ବଟ୍ କ'ଣ ପାଇଁ ଦରକାର ନାହିଁ?
ଆରେ ଅଭି, ତୁମ କଥା ବୁଝୁନୁ। ବର୍ତ୍ତମାନ ପାଇଁ ଏସବୁ କିଛି ଦରକାର ନାହିଁ। ଆରେ ଯଦି ଏବେ ଇନଭେଷ୍ଟିଗେସନ ହବ ଆଉ ଯଦି ଏପଟ ସେପଟ କିଛି ହେଇଯିବ, ତାହେଲେ ଆମର ଇମେଜ ବାହାରେ ହିଁ ଖରାପ ହବ।
ଦେଖ ଅଭି, ତୁମ ଭାଇ ଯାହା କହୁଛନ୍ତି ଠିକ କଥା କହୁଛନ୍ତି, କାହିଁକି ନା ଇମେଜ ଯଦି ଥରେ ଯାଏ ତାହେଲେ ତାକୁ ଫେରାଇ ଆଣିବା ବହୁତ କଷ୍ଟ।
କିନ୍ତୁ ଭାଉଜ, ଏଇଟା ମାଙ୍କର ନର୍ମାଲ ଆକ୍ସିଡେଣ୍ଟ ନ ହେଇପାରେ।
ଅଭି, ମୁଁ ସେ କଥା ବୁଝୁଛି, ମୁଁ ନିଜେ ବି ସେଇଟା ଇନଭେଷ୍ଟିଗେସନ୍ କରିବା ପାଇଁ ଯାଉଛି। କିନ୍ତୁ ଦେଖ, ଏବେ ଯେଉଁ ସିଚୁଏସନ୍ ଅଛି, ଆମର ଖାଲି ନା ପାର୍ଟି ଲଞ୍ଚିଂ କାମଟା ହେଇଯାଉ, ମାନେ ପାର୍ଟି ଲଞ୍ଚିଂର ସେଲିବ୍ରେସନ୍ ହେଇଯାଉ, ତାପରେ ଆମେ ସମସ୍ତେ ମିଶିକି ମା କେମିତି ଛାତରୁ ପଡ଼ିଲେ ସେର ଇନଭେଷ୍ଟିଗେସନ୍ କରିବା।
ହଉ, ଠିକ ଅଛି।
ଦେଖନ୍ତୁ, ଆପଣଙ୍କର ଯାହା ଇଚ୍ଛା ହେଉଛି ଆପଣ ସେୟା ଛାପନ୍ତୁ, କାହିଁକି ନା ମୋ ଶାଶୁ ମାଙ୍କର ଯାହା କିଛି ବି ହେଇଛି ସେଟା ଗୋଟେ କେବଳ ଆକ୍ସିଡେଣ୍ଟ, ଏଟା କୌଣସି ସୁଇସାଇଡ୍ ନୁହଁ। ଯଦି ସେମିତି କିଛି ହେଇଥାନ୍ତା ତାହେଲେ ଆପଣ ହିଁ ଭାବନ୍ତୁ ନା, ଆମେ ଆମର ନୂଆ ପାର୍ଟି ଲଞ୍ଚିଂର ସେଲିବ୍ରେସନ୍ ରଖିଥାନ୍ତୁ କି?
ନୂଆ ପାର୍ଟି?
ଆଜ୍ଞା, ଫର୍ your kind information, ଆଉ 2 ଦିନ ପରେ ଆମ ଘରେ ନୂଆ ପାର୍ଟି ଲଞ୍ଚିଂର ସେଲିବ୍ରେସନ୍ ଅଛି। ସବୁ ମିଡ଼ିଆ ଭାଇମାନେ ବି ଆସୁଛନ୍ତି, ଆପଣଙ୍କୁ ବି ନିମନ୍ତ୍ରଣ ରହିଲା, ଆସିବେ ନିଶ୍ଚୟ। କାହିଁକି ନା ଆପଣ ଯିଏ ଫେକ୍ ନ୍ୟୁଜ୍ ସର୍କୁଲେଟ୍ କରୁଛନ୍ତି ନା, ଆପଣ ଆସନ୍ତୁ ଆମ ଘରେ ଦେଖନ୍ତୁ କି ସବୁ କିଛି ଆମ ଘରେ ଠିକ୍ ଅଛି। ଆସିବେ ନିଶ୍ଚୟ। ହଁ।
ଆସନ୍ତୁ ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।